ହାଏ ସାଙ୍ଗମାନେ, ମୋ ଚ୍ୟାନେଲର ଆଜି ପ୍ରଥମ ବ୍ଲଗ୍। ମୁଁ ଆଜି ଆମ ଜଙ୍ଗଲକୁ ତୁମକୁ ବୁଲିବାକୁ ନେଇକି ଯାଉଛି। ମୋ ସାଙ୍ଗରେ ଜଣେ ଭାଇ ଯିବେ, ତ ମୁଁ ଜଙ୍ଗଲ ବିଷୟରେ ସବୁ ଜଣେଇବି। ମୋ ସାଙ୍ଗରେ ଏଇ ଭାଇ ଯିବେ ମୋ ସାଙ୍ଗରେ ଜଙ୍ଗଲକୁ। ଆମେ ଜଙ୍ଗଲ ପାଖାପାଖି ହେଇଗଲୁଣୁ। ଜଙ୍ଗଲରେ ପହଞ୍ଚିକି ଆପଣଙ୍କୁ ଦେଖାଇଦେବୁ ଜଙ୍ଗଲର ଦୃଶ୍ୟ କେମିତି କ'ଣ। ଜଙ୍ଗଲ ପାଖରେ ଆମେ ପହଞ୍ଚି ଯାଇଛୁ। ଏଇ ଦେଖନ୍ତୁ ଆମ ଜଙ୍ଗଲର ପ୍ରଥମ ବାଟ। ଆମେ ଆ ଭିତରେ ପଶି ସାରିଲୁଣୁ। ଏବେ ଦେଖନ୍ତୁ ଜଙ୍ଗଲର ହାଲଚାଲ କେମିତି କ'ଣ। କେବେ ଆମ ଜଙ୍ଗଲକୁ ଯଦି ଆସନ୍ତି, ଆମ ସହିତ କଣ୍ଟାକ୍ଟ କରିବେ, ଆପଣଙ୍କୁ ଆମେ ବୁଲେଇ ନେବୁ। ଆମେ ଦୁଇ ଜଣ ସାହସ କରିକି ଜଙ୍ଗଲ ଭିତରେ ପଶିଛୁ ଏବଂ ଆପଣମାନଙ୍କୁ ଦେଖାଉଛୁ ଜଙ୍ଗଲର ଦୃଶ୍ୟ। ଦେଖନ୍ତୁ କାଦୁଅ ରାସ୍ତା। ଆପଣମାନଙ୍କ ପାଇଁ ଆମ ଜଙ୍ଗଲ ଭିତରେ ପଶିକି ଆପଣ ଜଙ୍ଗଲ ସୌନ୍ଦର୍ଯ୍ୟ ଦେଖାଉଛୁ। ଦେଖନ୍ତୁ ଭାଇମାନେ, ଆଗକୁ ଯିବା। ଦେଖିବା ଭାଇମାନେ, ଆମ ଜଙ୍ଗଲ ଦେଇକି ଗୋଟେ କ୍ୟାନାଲ ଯାଇଛି। ଦେଖନ୍ତୁ, ଏ ହେଉଛି କ୍ୟାନାଲର ରାସ୍ତା। ଏହା ଏବେ ସମ୍ପୂର୍ଣ୍ଣ ହେଇନି, ବହୁତ ଶୀଘ୍ର କାମ ଚାଲିଛି, କାମ ହେଇଯିବ। ପାଣି ବି ଏବେ ଆମ ଜଙ୍ଗଲ ବାଟେ ଦେଇକି ଯାଉଛି। ଦେଖନ୍ତୁ କ୍ୟାନାଲ କେତେ ବଡ଼। ବହୁତ ଗୁଡ଼ିଏ ଗଛ ଫରେଷ୍ଟ କାଟିକି ନେଇଯାଇଛି ଆମ ଜଙ୍ଗଲରୁ। ଆମ ଜଙ୍ଗଲ ଏବେ ଦୁଇ ଭାଗ ହେଇଯାଇଛି। ଆମେ ବର୍ତ୍ତମାନ ତୁମକୁ ସେଇ ଦୃଶ୍ୟ ଦେଖାଉଛୁ ଆମ ଜଙ୍ଗଲର କି ଅବସ୍ଥା। ଛୋଟବେଳେ ଆମର କେତେ ହରାଭରା ଥିଲା ଜଙ୍ଗଲ, କିନ୍ତୁ ବର୍ତ୍ତମାନ ଦୁଇ ଭାଗ ହେଇଯାଇଛି ଜଙ୍ଗଲ। ଏହି ବାଟେ ଦେଇ ଯାଇଛି କେନାଲ। ଦେଖନ୍ତୁ ଆମ ଜଙ୍ଗଲ ଦୁଇ ଭାଗ କେମିତି ହେଇଯାଇଛି। ଜଙ୍ଗଲ ମଝିରେ ଯାଇଛି କେନାଲ। ଦେଖନ୍ତୁ ଜଙ୍ଗଲ ଆମର ଦୁଇ ଭାଗ ହେଇଯାଇଛି ବହୁତ, ସେଥିପାଇଁ ଆମେ ଦୁଃଖିତ। ବହୁତ ଗଛ କଟିଗଲେ। ଜଙ୍ଗଲର ଶେଷ ମୁଣ୍ଡରେ ଆମେ ପହଞ୍ଚି ଗଲୁଣୁ। ଆପଣମାନଙ୍କୁ ଦେଖେଇବୁ କେନାଲଟି କେତେ ଓସାରରେ ଯାଇଛି ଏବଂ କେତେ ଲମ୍ବାରେ। ଆପଣଙ୍କୁ ଆମେ ଦେଖେଇଦେବୁ ଅତି ଶୀଘ୍ର, ଖୁବ୍ ଶୀଘ୍ର ଦୁଇ ଭାଇ ଆମେ ଯାଇକି ତମକୁ ଦେଖେଇ ଦେଉଛୁ। ଦେଖନ୍ତୁ ଏଇ କେନାଲ ଯୋଗୁଁ ଆମ ଜଙ୍ଗଲର ଆଜି କି ଅବସ୍ଥା। ଅନେକ ଗଛ କଟିଗଲେ ଏଇ କେନାଲ ପାଇଁ। ଆମ ଜଙ୍ଗଲ ଆଜି ଦୁଇ ଭାଗ ହେଇଯାଇଛି। ବହୁତ ଜୀବଜନ୍ତୁ ଜଙ୍ଗଲ ଛାଡ଼ି ପଳାଇଛନ୍ତି।